କୁହାଯାଏ ପାଠ ପଢ଼ିବା ପାଇଁ କୌଣସି ବୟସ ନଥାଏ। ପାଠ ପଢ଼ିବାର ଇଚ୍ଛା ଥିଲେ ବୟସ କି ପ୍ରତିଷ୍ଠା କିଛି ପ୍ରତିବନ୍ଧକ ହୁଏନି। ଠିକ୍ ସେହିପରି ଏକ ଉଦାହରଣ ସାମ୍ନାକୁ ଆସିଛି ଗଞ୍ଜାମ ଜିଲ୍ଲାରୁ। ସୋରଡ଼ା ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ଆଜି ଅଫଲାଇନରେ ମ୍ୟାଟ୍ରିକ୍ ପରୀକ୍ଷା ଦେଉଛନ୍ତି। ତିନିଥର ବିଧାୟକ ହୋଇଥିଲେ ମଧ୍ୟ ଉଚ୍ଚଶିକ୍ଷା ପାଇଁ ଥିବା ବିଧାୟକଙ୍କ ଆଗ୍ରହ ଯୋଗୁଁ ସେ ଚଳିତ ବର୍ଷ ମ୍ୟାଟ୍ରିକ୍ ପରୀକ୍ଷା ଦେଇଛନ୍ତି। ସମ୍ପୂର୍ଣ୍ଣ କୋଭିଡ କଟକଣାକୁ ମାନି ଅନ୍ୟ ପରୀକ୍ଷାର୍ଥୀମାନଙ୍କ ଭଳି ବିଧାୟକ ପୂର୍ଣ୍ଣଚନ୍ଦ୍ର ପରୀକ୍ଷା ଦେଉଛନ୍ତି। ଗଞ୍ଜାମ ଜିଲ୍ଲାରେ 29ଟି ସେଣ୍ଟର ହୋଇଥିବା ବେଳେ 1300ରୁ ଅଧିକ ଛାତ୍ରଛାତ୍ରୀ ପରୀକ୍ଷା ଦେଉଛନ୍ତି। ତେବେ ସୋରଡ଼ା ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ଆଜି ଅଫଲାଇନରେ ମ୍ୟାଟ୍ରିକ୍ ପରୀକ୍ଷା ଦେଉଛନ୍ତି। ପୂର୍ବରୁ ବାହାରିଥିବା ମ୍ୟାଟ୍ରିକ୍ ଫଳାଫଳରେ ଅସନ୍ତୁଷ୍ଟ ଥିବା ଛାତ୍ରଛାତ୍ରୀଙ୍କ ପାଇଁ ଆଜି ଅଫଲାଇନରେ ପରୀକ୍ଷା ହେଉଛି। ତେବେ ସୋରଡ଼ାର ଯେଉଁ ବିଧାୟକ ରହିଛନ୍ତି ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ଆଜି ଅଫଲାଇନରେ ମ୍ୟାଟ୍ରିକ୍ ପରୀକ୍ଷା ଦେଉଥିବା ଦେଖିବାକୁ ମିଳିଛି। ତିନିଥର ବିଧାୟକ ସେ ହୋଇଛନ୍ତି। ଏହାରି ମଧ୍ୟରେ ଉଚ୍ଚ ଶିକ୍ଷା ପାଇଁ ସେ ମ୍ୟାଟ୍ରିକ୍ ପରୀକ୍ଷା ଦେବାକୁ ସ୍କୁଲକୁ ଆସିଥିବା ଦେଖିବାକୁ ମିଳିଛି। ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ିଛନ୍ତି ଆମ ପ୍ରତିନିଧି ଆଲୋକ ସାହୁ। ଆଲୋକ, ଯେଉଁଭଳି ଭାବେ ଆଜିଠୁ ମ୍ୟାଟ୍ରିକ୍ ପରୀକ୍ଷା ଆରମ୍ଭ ହୋଇଛି, ଯେଉଁ ଛାତ୍ରଛାତ୍ରୀମାନେ ରେଜଲ୍ଟ ଫଳାଫଳରେ ବା ଫଳାଫଳ ବାହାରିବା ପରେ ଅସନ୍ତୁଷ୍ଟ ଜାରି କରିଥିଲେ, ସେମାନଙ୍କ ପାଇଁ ସରକାର ପୁଣି ଥରେ ମ୍ୟାଟ୍ରିକ୍ ପରୀକ୍ଷା ଦେବାର ବନ୍ଦୋବସ୍ତ କରିଛନ୍ତି। କିନ୍ତୁ ଏହାରି ଭିତରେ ଦେଖନ୍ତୁ, ଆଜିଠୁ ଯେତେବେଳେ ପରୀକ୍ଷା ଆରମ୍ଭ ହୋଇଛି, ସୋରଡ଼ା ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ମ୍ୟାଟ୍ରିକ୍ ପରୀକ୍ଷା ଦେଉଛନ୍ତି। ବିଧାୟକ ରହିଛନ୍ତି, କିନ୍ତୁ ଉଚ୍ଚ ଶିକ୍ଷା ଆଶାରେ ପୁଣି ଥରେ ସ୍କୁଲକୁ ଆସି ଅଫଲାଇନରେ ବସି ପରୀକ୍ଷା ଦେଉଛନ୍ତି।
ନିଶ୍ଚିତ ଭାବେ ଦେଖନ୍ତୁ, ଗଞ୍ଜାମ ଜିଲ୍ଲା କଥା ଯଦି କହିବା, ଗଞ୍ଜାମ ଜିଲ୍ଲାରେ 29ଟି ସେଣ୍ଟର ହୋଇଛି, ଯାହାକି ଗଞ୍ଜାମ ଜିଲ୍ଲାର 1300ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଆଜି ପରୀକ୍ଷା ଦେଉଛନ୍ତି। ଏହାରି ଭିତରେ ଦେଖନ୍ତୁ, ସୋରଡ଼ା ବିଧାୟକ ଯିଏ ରହିଛନ୍ତି, ସେ ଏହି ସୋରଡ଼ା ଅଞ୍ଚଳର ତିନି ତିନି ଥର ବିଧାୟକ ହୋଇଛନ୍ତି। ସେ ଉଚ୍ଚ ଶିକ୍ଷା ଲାଭ କରିବା ପାଇଁ ପୁଣି ଥରେ ସେ ପ୍ରସ୍ତୁତ ହୋଇଛନ୍ତି ଏ ମ୍ୟାଟ୍ରିକ୍ ପରୀକ୍ଷା ଦେବା ପାଇଁ। ସେ ଏହାରି ପୂର୍ବରୁ ଫର୍ମ ଫିଲ୍ଅପ୍ ମଧ୍ୟ କରିଥିଲେ, ଆଜି ପରୀକ୍ଷା ହଲ୍ ଭିତରକୁ ପ୍ରବେଶ ମଧ୍ୟ କରିଛନ୍ତି। ସେ ଯେତେ ଆଜି 9:45ରୁ 9ଟା 50 ମିନିଟ୍ ସମୟ ଭିତରେ ସେ ଆଜି ପ୍ରବେଶ କରିଛନ୍ତି। ଏଇ ଯାହା ଦେଖନ୍ତୁ, ଏହାରି ପୂର୍ବରୁ ଯାହା ଯେତେବେଳେ ଆମେ ତାଙ୍କ ସହିତ କଥାବାର୍ତ୍ତା ହେଉଥିଲୁ, ସିଏ ମଧ୍ୟ କହୁଥିଲେ ଏହାରି ପୂର୍ବରୁ ସେ ଅନେକ ଥର ଚେଷ୍ଟା କରିଥିଲେ ସେ କିଭଳି ଭାବେ ଉଚ୍ଚଶିକ୍ଷା ଲାଭ କରିବି, ସେ ନେଇ ସେ ଚେଷ୍ଟା କରିଥିଲେ। କିନ୍ତୁ ବିଭିନ୍ନ କାର୍ଯ୍ୟକ୍ରମ ରହୁଥିଲା, କେତେବେଳେ ପାରିବାରିକ, କେତେବେଳେ ରାଜନୈତିକ କାର୍ଯ୍ୟକ୍ରମ, କେତେବେଳେ ଯେଉଁ ଲୋକଙ୍କର ସମସ୍ୟା, ଏହାରି ଭିତରେ ସେ ସୁଯୋଗ ପାଇପାରୁନଥିଲେ। କିନ୍ତୁ ସେ ଅନେକ ଦିନ ଧରି ଆଶା ରଖିଥିଲେ ସେ କିଭଳି ଭାବେ ମ୍ୟାଟ୍ରିକ୍ ପରୀକ୍ଷା ଦେବି, ଉଚ୍ଚଶିକ୍ଷା ଲାଭ କରିବି। କିନ୍ତୁ ସେଇ ତାହା ଏବେ ପୂରଣ ହୋଇଛି। ଆଜି ସେ ତାଙ୍କର ପିଏସ୍ଓ ଓ ତାଙ୍କର କିଛି କର୍ମୀଙ୍କ ସହ ଆଜି ଆସିଛନ୍ତି, ପରୀକ୍ଷା ହଲ୍ ଭିତରକୁ ପ୍ରବେଶ କରିଛନ୍ତି। ଆଉ ଗୋଟିଏ କଥା ରହିଥିଲା, ତାଙ୍କର କିଛି ବର୍ତ୍ତମାନ ମଧ୍ୟ କିଛି ସ୍ୱାସ୍ଥ୍ୟଗତ ସମସ୍ୟା ରହିଛି, ଯାହାରି ଫଳରେ କି ଏହି ସ୍କୁଲ ଯେଉଁ ସୋରଡ଼ାର ଯେଉଁ ଉଚ୍ଚ ପ୍ରାଥମିକ ବାଳିକା ବିଦ୍ୟାଳୟ, ଉଚ୍ଚ ବାଳିକା ବିଦ୍ୟାଳୟ ଯେଉଁ ରହିଛି, ସେଠାରେ ସେ ପରୀକ୍ଷା ମଧ୍ୟ ଦେଉଛନ୍ତି। ଏଥିପାଇଁ ମଧ୍ୟ ତାଙ୍କ ପାଇଁ ଗୋଟିଏ ସ୍ୱତନ୍ତ୍ର କୋଠରୀ ମଧ୍ୟ କରାଯାଇଛି, କାରଣ ସେ ଗତକାଲି ଠାରୁ ଏହି ସ୍କୁଲକୁ ମଧ୍ୟ ସେ ଜଣାଇଥିଲେ ତାଙ୍କର କିଛି ସ୍ୱାସ୍ଥ୍ୟଗତ ସମସ୍ୟା ରହିଛି। ସେଇ କାରଣ ଯୋଗୁଁ ତାଙ୍କୁ ସ୍ୱତନ୍ତ୍ର କୋଠରୀ ମଧ୍ୟ ଗୋଟେ କରାଯାଇଛି। ଆଉ ସେ ଯେଉଁ କୋଠରୀରେ ପରୀକ୍ଷା ଦେଇଛନ୍ତି, ସିସିଟିଭି ମଧ୍ୟ ଲଗାଯାଇଛି। ତା ସହିତ ତାଙ୍କୁ ଜଗିବା ପାଇଁ ସେ ଏହି ସ୍କୁଲର ଜଣେ ଶିକ୍ଷକ ଆଉ ଜଣେ ଶିକ୍ଷୟିତ୍ରୀ ମଧ୍ୟ ତାଙ୍କୁ ରହିବେ। ଏହାରି ଭିତରେ ଏବେ କିଛି ସମୟ ହେଲା ପରୀକ୍ଷା ଆରମ୍ଭ ହୋଇସାରିଛି। ଦିନ 12ଟା ସମୟରେ ପରୀକ୍ଷା ସରିବ। ଆ ପରେ ମଧ୍ୟ ଆହୁରି ମଧ୍ୟ ପରୀକ୍ଷା ଅଛି, ଏଥିପାଇଁ ମଧ୍ୟ ସେ ପ୍ରସ୍ତୁତ ହୋଇ ରହିଛନ୍ତି। କିନ୍ତୁ ଗୋଟିଏ ଆଶା ରଖିଛନ୍ତି ସେ କିଭଳି ଭାବେ ଯେଉଁଭଳି ବି ସେ ଏହି ଯେଉଁ ଉଚ୍ଚଶିକ୍ଷା ହାସଲ କରିବେ ଓ ମ୍ୟାଟ୍ରିକ୍ ଯେଉଁ ରହିଛି, ମ୍ୟାଟ୍ରିକ୍ ପାସ୍ କରି ଦେଖାଇବେ ବୋଲି ସେ ଆଶା ରଖିଛନ୍ତି।
ନିହାତି ଭାବେ ଆଲୋକ, ବିଧାୟକ ପଦବୀରେ ଅଛନ୍ତି ଏବଂ ସେ ପ୍ରମାଣ କରି ଦେଖାଇଛନ୍ତି ଯେ ପାଠ ପଢ଼ିବା ପାଇଁ କୌଣସି ବୟସ ପ୍ରତିବନ୍ଧକ ସାଜେନି କିମ୍ବା ପ୍ରତିଷ୍ଠା ମଧ୍ୟ ପ୍ରତିବନ୍ଧକ ସାଜେନି। ନିହାତି ଭାବେ ତାଙ୍କର ସେ ମେଟ୍ରିକ ପରୀକ୍ଷା ଦେଉଛନ୍ତି, ତାଙ୍କୁ ଦେଖି ଅନେକ ଲୋକ ଅନୁପ୍ରାଣିତ ହେବେ, ଅନେକ ପାଠ ପଢ଼ିବା ପାଇଁ ଆଗେଇ ଆସିବେ।
ନିଶ୍ଚୟ ଭାବେ ଦେଖନ୍ତୁ, ତିନି ତିନି ଥର ବିଧାୟକ ହେଲେ ମଧ୍ୟ ସେ କେବେ ହାର ମାନିନଥିଲେ। ସେ ଅନେକ ଥର ଚେଷ୍ଟା ମଧ୍ୟ କରିଥିଲେ ସେ କିଭଳି ଭାବେ ଉଚ୍ଚଶିକ୍ଷା ହାସଲ କରିବି। କିନ୍ତୁ ଏହାରି ଭିତରେ ଦେଖନ୍ତୁ, ବର୍ତ୍ତମାନ ସେ ମଧ୍ୟ ଏହା ପୂର୍ବରୁ ଯାହା କହୁଥିଲେ, ସମୟ ରହୁନଥିଲା, ପରୀକ୍ଷା ସମୟରେ ଅନେକ କିଛି କାର୍ଯ୍ୟ ରହୁଥିଲା। କିନ୍ତୁ ବର୍ତ୍ତମାନ ଯଦି କହିବା, ସିଏ ଆଜି ପରୀକ୍ଷା ଦେଇଛନ୍ତି। ଆଉ ଗୋଟିଏ କଥା ହେଲା, ସିଏ ବର୍ତ୍ତମାନ ସେ ପ୍ରମାଣିତ କରି ମଧ୍ୟ ଦେଖାଇଛନ୍ତି ପାଠ ପଢ଼ିବା ପାଇଁ କୌଣସି ବୟସ ସୀମା ନଥାଏ, କୌଣସି ଉଚ୍ଚ ନୀଚ ଏହିସବୁ କୌଣସି ଉଚ୍ଚ ପଦରେ ରହିଥିଲେ ମଧ୍ୟ ପାଠ ପଢ଼ିବା ପାଇଁ କୌଣସି ବୟସ ସୀମା ନଥାଏ। କେବଳ ଗୋଟିଏ ହିଁ ରହିଛି, ଯଦି ନିଜର ମନର ଦୃଢ଼ ଅଛି, ନିଜର ମନର ଇଚ୍ଛା ଶକ୍ତି ଅଛି, ନିଶ୍ଚିତ ଭାବେ ପାଠ ପଢ଼ିପାରିବ। ଏହାକୁ ଆଖି ଆଗରେ ରଖି ସେ ମଧ୍ୟ ପ୍ରସ୍ତୁତ ହୋଇଛନ୍ତି। ସେ ମଧ୍ୟ ଆଜି ପରୀକ୍ଷା ହଲ୍ ଭିତରେ ପ୍ରବେଶ କରିଛନ୍ତି, ପରୀକ୍ଷା ମଧ୍ୟ ଦେଉଛନ୍ତି।
ନିହାତି ଭାବେ ଧନ୍ୟବାଦ ଆଲୋକ, ଆପଣଙ୍କର ସମସ୍ତ ସୂଚନା ପାଇଁ।